ବାପାଙ୍କ ଶୁଦ୍ଧିକ୍ରିୟା ସଂସ୍କାରକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ଏବଂ ପରେ ସଂଘର୍ଷ ଘଟି ଜଣେ ଗୁରୁତର ଆହତ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଅନ୍ତର୍ଗତ ବଣିଆପଶି ଗ୍ରାମରେ। ସେହି ଗ୍ରାମର 65 ବର୍ଷୀୟ ପଞ୍ଚାନନ ସେଠୀ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁଅ ମଧ୍ୟରେ ବାପାଙ୍କ ଶୁଦ୍ଧିକ୍ରିୟା ସଂସ୍କାରକୁ ନେଇ ଆଜି ପାଟିତୁଣ୍ଡ ହୋଇଥିଲା। ଏଥିରେ ବଡ଼ ପୁଅ ବିନୋଦ ସେଠୀ ଏବଂ ସାନ ପୁଅ କୁନା ସେଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିବାରୁ ବଡ଼ ପୁଅ ବିନୋଦ ଏବଂ ସାନ ପୁଅ କୁନା ମଧ୍ୟରେ ବଚସା ସହ ହାତାହାତି ହୋଇ ସାନ ଭାଇ କୁନା ଗୁରୁତର ଆହତ ହୋଇ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳରେ ବଡ଼ ଭାଇ ବିନୋଦ ସମେତ ପରିବାରର ଅନେକ ସଦସ୍ୟ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଉକ୍ତ ଘଟଣା ସମ୍ପର୍କରେ ରାମଚନ୍ଦ୍ରପୁର ପୋଲିସ ଖବର ପାଇ ବଣିଆପଶି ଗ୍ରାମରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କଲା ପରେ ଦୁଇ ପରିବାରର ସଦସ୍ୟଙ୍କୁ ଥାନାରେ ହାଜର ହେବାକୁ ନୋଟିସ ଜାରି କରିଛି। ଶେଷ ଖବର ମୁତାବକ ଦୁଇ ପରିବାର ସଦସ୍ୟ ଥାନାରେ ଉପସ୍ଥିତ ରହି ନିଜ ନିଜର ପକ୍ଷ ରଖିଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ତାପରେ ଆମେ ଯେତେବେଳେ ଆଜି ଆମେ ସେମାନେ ଆମ ବାରିକୁ ବ୍ରାହ୍ମଣକୁ ମନା କରିଦେଇଥିଲେ। ଆମେ ତାଙ୍କୁ ପଚାରିଲୁ, ବ୍ରାହ୍ମଣକୁ କାହିଁକି ମନା କଲ? ସେ ଏତିକି କହିବାରୁ ତାଙ୍କର ସମସ୍ତେ ଦୌଡ଼ି ଆସିକି ଘେରି ଧରିଦେଲେ ବାପାଙ୍କୁ। ତାର ବାପାଙ୍କୁ ହାଣିଦେଲେ। ତାପରେ ସେ ମୋ ବାପା ମାଆକୁ ଘୋଷାରିଲେ, ମୋତେ ଇଟା ପଥର ମାରିଲେ। ମୁଁ ପଚାରିବାରୁ କାହିଁକି ମାରୁଛ ବୋଲି ଏମିତି ମୁଁ ଟିକେ ବୁଝିବା ରୁହ। ମୋତେ ଦୁଇ ଜଣ କନଫଳିଆ ଚାପୁଡ଼ା ମାରିଲେ। ତାପରେ ଇଟା ପଥର ଫୋପାଡ଼ିଲେ ଆଉ ମୋ ବାପାଙ୍କୁ ଘୋଷାରି ବାପାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି ଆଉ ମାଆଙ୍କୁ ଘୋଷାରିଛନ୍ତି। ଆଉ ଆମେ ୟାର ନ୍ୟାୟ ଚାହୁଁଛୁ।
ତମେ କୋଉଠି କୋଉଠି ଆଣିଛନ୍ତି?
ଆମ ଘର।
ତମେ କୋଉଠି କୋଉଠି ଆଣିଛ?
ବଣିଆପଶି ଘର, ପୂର୍ଣ୍ଣା ସେଠୀ ସ୍ତ୍ରୀ। ଆଉ ଆମର ତ ବାପା ଶ୍ୱଶୁର ମରିଗଲେ, ଶାଶୁ ମରିଥିଲା, ଆମେ ଅଲଗା ସୁଧ ହେଇଥିଲୁ। ଆମର ଭାଇ ସାହି ଆମକୁ କେହି ଡାକି ନଥିଲେ କି ଇଏ ବି ସୁଦ୍ଧା ମୋ ଦେଢ଼ଶୁର ବି କହିଲେ ଆମେ ତାକୁ ବି ଡାକିବାନି, ତୁମେ ଅଲଗା ସୁଧ ହୁଅ। ଆମେ ଅଲଗା ହେଲୁ। ଆମର ବାପା ମରିଗଲେ ସେଇ ମାସେ ପରେ। ବାପା ମରିଗଲା ପରେ ଆମେ ବି ଅଲଗା ସୁଧ ହଉଥିଲୁ, ଆମକୁ ତ ଡାକିଲେନି ସେ ସବୁ ଏକାଠି। ଆଉ ତାପରେ ଅଲଗା ହେଲା ପରେ ସେ
ଆଜି କ'ଣ ହେଲା?
ଆଜି ହେଉଛି ଇଏ ଯେତେବେଳେ କହିଲେ ମୋ ବ୍ରାହ୍ମଣକୁ କାହିଁକି ତମେ ବନ୍ଦ କରୁଛ, ତୁମେ ସୁଧ ହବ, ଆମେ କ'ଣ ଅକ୍ରିୟା ରହିବୁ ନା? ଏତିକି କହିବାରୁ ସେ 15 ଜଣ ଦୌଡ଼ି ଆସିକି ତାଙ୍କୁ କୁଣ୍ଢେଇ।